ଓମିକ୍ରନ୍ ବ୍ୟାପିବା ପରେ ମୁମ୍ବାଇରେ ଲାଗୁ ହେଲା କଟକଣା। 2 ଦିନ ପାଇଁ 144 ଧାରା ଜାରି। ରାଲି, ସମାବେଶ ଓ ସଭା ସମିତି ମନା। 59ଟି ଦେଶକୁ ବ୍ୟାପିଲା ଭୂତାଣୁ। ପାଖାପାଖି 3000 ହେଲେଣି ମୋଟ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା କହିଲା, ମୁକାବିଲା କରିବାକୁ ସକ୍ଷମ କୋଭିଡ ଟିକା, ବୁଷ୍ଟର ଡୋଜ୍ ଲାଗି ସୁପାରିଶ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୌରଭ ରୟଙ୍କ ନେତୃତ୍ୱରେ 3 ଦିନିଆ ଗସ୍ତରେ ଆସୁଛି ଟିମ୍। ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଯାଇ ଗ୍ରାଉଣ୍ଡ ଜିରୋରେ କରିବେ ଅନୁଧ୍ୟାନ। ପ୍ରଶାସନ ସହ କରିବେ ଆଲୋଚନା। ଘରକୁ ଫେରୁଛନ୍ତି ଅନ୍ନଦାତା। ଚାଷୀ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପରେ ଘରମୁହାଁ ଚାଷୀ। ଦିଲ୍ଲୀ ସୀମା ଖାଲି କଲେଣି ଚାଷୀ ସଂଗଠନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ଦେଇଥିଲା ନିଷ୍ପତ୍ତି। ତିନି କୃଷି ଆଇନ ବିରୋଧରେ ବର୍ଷେରୁ ଅଧିକ ସମୟ ଧରି ଚାଲିଥିଲା ସଂଘର୍ଷ। ଦେଶରେ ବଢୁଛି ଫେକ୍ ଏନକାଉଣ୍ଟର। ଜାତୀୟ ମାନବାଧିକାର ଆୟୋଗ ଅଧ୍ୟକ୍ଷଙ୍କ ଉଦ୍ବେଗ। କହିଲେ, ଲୋକଙ୍କ ନିକଟରେ ଉତ୍ତରଦାୟୀ ସରକାର। ବିଚାର ବିଭାଗରେ ବିଳମ୍ବକୁ ନେଇ ଅସନ୍ତୋଷ। ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଆଇନକୁ ହାତକୁ ନେବେ ଲୋକେ। ନକାରାତ୍ମକ ପଦକ୍ଷେପ ମାନବାଧିକାର ଉଲ୍ଲଂଘନର ଏକ ନମୁନା। ବହୁଚର୍ଚ୍ଚିତ ୱିକିଲିକ୍ସ ମାମଲା ପ୍ରତିଷ୍ଠାତା ଜୁଲିଆନ ଆସାଞ୍ଜଙ୍କୁ ଆମେରିକା ହାତରେ ପ୍ରତ୍ୟର୍ପଣ ଲାଗି ଲଣ୍ଡନ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ଅନୁରୋଧ ପ୍ରତ୍ୟାହାର କରିଥିଲେ ଡିଷ୍ଟ୍ରିକ୍ଟ କୋର୍ଟ। 2010ରେ America army secret document leak କରି ରାତାରାତି ହୋଇଥିଲେ ଚର୍ଚ୍ଚିତ। ଇରାକ, ଆଫଗାନିସ୍ତାନ ଯୁଦ୍ଧ ଓ ଅନେକ ଘଟଣାର ଉନ୍ମୋଚନ କରିଥିଲେ ରହସ୍ୟ। ଆଜିଠୁ ରାଜ୍ୟରେ ବଦଳିବ ପାଗ। ଶୀତ ବଢ଼ିବା ସହ ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ହେବ ଘନ କୁହୁଡ଼ି। ଗଞ୍ଜାମ, ଗଜପତି ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲାରେ ଶୁଖିଲା ରହିବ ପାଣିପାଗ। ସ୍ୱାଭାବିକଠାରୁ କମିବ 3ରୁ 4 ଡିଗ୍ରୀ ତାପମାତ୍ରା। 15 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି।